ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଆଜି ଦେଖିବାକୁ ମିଳୁଛି ଯେ ଏଠିର କାର୍ଯ୍ୟକ୍ରମ, ଶିକ୍ଷକମାନେ ଆଉ ଅଙ୍ଗନବାଡି ମାନେ ଏଠି ଆସିକି ରହିଛନ୍ତି। ଏଠି ଏସଇବିସିର ଯୋଉ ହିସାବ ଅଛି, ଏସଇବିସିର ହିସାବ ପାଇଁ ସରକାର ଯୋଉ ନିୟମ କାନୁନ କାଢିଛନ୍ତି ଯେ ଏଥିରେ ବର୍ତ୍ତମାନ ଏମାନେ ତାଲିକା କରିବେ ଯେ ଏସଇବିସିରେ କେତେ ଜଣ ଅଛନ୍ତି, ଆଦିବାସୀ ହରିଜନ କେତେ ଅଛନ୍ତି, ଏ ସବୁ ଯାକ ଯୋଉ ତର୍ଜମା ହେବ। ବର୍ତ୍ତମାନ ଏଇ ଗଣତି ମଧ୍ୟରେ ଅଙ୍ଗନବାଡି ମାନଙ୍କୁ ଏଇଠି ସାମିଲ କରାଗଲା। ସେମାନେ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଯୋଉ ଅନଶନ କରୁଛନ୍ତି, ସେଇ ଭିତରେ ଏମାନେ ଯଦି ସାମିଲ କଲେ ସେଇ ଜିନିଷଟାକୁ ଆଉ ଦରମାଟାକୁ ଅଧିକ ପାଇବା ପାଇଁ ସେମାନେ ଯଦି ଇଚ୍ଛା ପ୍ରକାଶ କଲେ, ସରକାରଙ୍କୁ ବିରୋଧ କରି ସେମାନେ କୌଣସି କାର୍ଯ୍ୟକ୍ରମ କଲେ, ତାହେଲେ ଆପଣମାନେ ବୁଝିପାରୁଛନ୍ତି ଯେ ଶିକ୍ଷକମାନଙ୍କୁ ସେଇଠି ସାମିଲ, ଶିକ୍ଷକମାନଙ୍କୁ ଏଠି ଡକାଯାଇଛି। ବର୍ତ୍ତମାନ ତହସିଲଦାର ପହଞ୍ଚିଛନ୍ତି। ତହସିଲଦାର ପାଖରେ ଆମର ଏଇ ପାପଡ଼ାହାଣ୍ଡି ବ୍ଲକର ଦିଗ୍ଗଜ ନେତାମାନେ, ଯିଏକି ଉପସଭାପତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଆଉ ତା ସାଙ୍ଗରେ ଅଙ୍ଗନବାଡି କର୍ମୀମାନଙ୍କୁ ଏଠି ରଖାଗଲା ପରେ ଏଠି ଶିକ୍ଷକମାନଙ୍କୁ ଯୋଉ ପ୍ରକାର ଭାବରେ ନିମନ୍ତ୍ରଣ ହେଇଛି ଆଜି ଟ୍ରେନିଂ ନେବା ପାଇଁ, ସେମାନେ ବାରମ୍ବାର ସେମାନଙ୍କୁ ଅନୁରୋଧ କରୁଛନ୍ତି। ତାଙ୍କର ନିୟମାବଳୀ ଅନୁସାରେ କେତେ ଦୂର ଶିକ୍ଷକମାନେ ମାନିଛନ୍ତି?
ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ସୁଶାନ୍ତ ବେହେରା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଆଜି ଯୋଉଟା ସାର୍କୁଲାର ବାହାରିଥିଲା, ଯୋଉ SEBC training camp ଆଜି ଥିଲା, ଆଉ ଏଇଠି ଅଙ୍ଗନବାଡି ମାନଙ୍କୁ ସମସ୍ତ ୱାର୍କରକୁ ପଡ଼ିଥିଲା ଟ୍ରେନିଂ, ଆଉ ମାଷ୍ଟରମାନଙ୍କୁ ଯୋଉ ସରକାରଙ୍କ ନିୟମ ଅନୁସାରେ ମାଷ୍ଟରମାନଙ୍କୁ ଷ୍ଟାଣ୍ଡ ବାଇରେ ରଖାଯାଇଥିଲା, ଯୋଉ ଟ୍ରେନିଂ ପଡ଼ିଛି, ଆଉ ସେମାନଙ୍କର ବୁଝାମଣାରେ ଟିକେ ଅଭାବ ଅଛି। ନିଶ୍ଚିତ ଭାବରେ ସମାଧାନ ହେଇଯାଇପାରେ। ଏଟା ତାଙ୍କର ଗାଇଡଲାଇନରେ 25 ଦିନ ଅଛି, ଆଉ ସେତିକି ଭିତରେ ସମସ୍ତେ ଘରେ ଘରେ ଯାଇ ସର୍ଭେ କରିବେ। ସେମାନଙ୍କର ଗୋଟେ ପରଫର୍ମା ଦିଆଯାଇଛି, ଅଙ୍ଗନବାଡି ମାନେ କରିବେ। ଯଦି କୌଣସି କାରଣବଶତଃ ଅଙ୍ଗନବାଡି ମାନେ ଷ୍ଟ୍ରାଇକ୍ ଯଦି ଯିବେ, ସେତେବେଳେ ମାଷ୍ଟରମାନଙ୍କୁ ସେଠି ଦାୟିତ୍ୱ ଦିଆଯିବାର କାର୍ଯ୍ୟକ୍ରମ ଅଛି।
ସିଡିପିଓ ମହୋଦୟ ଅଛନ୍ତି ଏଠି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏଠି ଅଛନ୍ତି। ଏମାନେ ଆସିକି ଏଇଠି ବାରମ୍ବାର ସେମାନଙ୍କୁ ବୁଝେଇବା ଚେଷ୍ଟା ଚଳାଇଛନ୍ତି ଯେ ଶିକ୍ଷକମାନେ କି ପ୍ରକାର ଭାବରେ ଟ୍ରେନିଂ ନେବେ ଆଉ ଏସଇବିସିରେ ସାମିଲ ହେବେ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନେ ଅରାଜି ଅଛନ୍ତି। ଅରାଜି ଥିବାରୁ ଏଠି ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଆସିଥିଲେ, ସେ ବୁଝେଇଥିଲେ। ତହସିଲଦାର ଆସିଥିଲେ, ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସିଥିଲେ ମତିରାମ ନାୟକ, ସେ ବି ଏଠି ବୁଝାଇଥିଲେ। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆଜିର ଦିନରେ ଏଇ ପରିପ୍ରେକ୍ଷୀରେ ଏଇଠି ପ୍ରକୃତରେ କଣ ଅଙ୍ଗନବାଡି କର୍ମୀମାନେ ଏସଇବିସିର କାଲକୁଲେସନକୁ, ଏସଇବିସିର ଯୋଉ ଲୋକ ଅଛନ୍ତି ସେମାନଙ୍କର ହିସାବ ନିକାଶ କରିବା ପାଇଁ, ସେମାନେ ହିସାବ ଦେବା ପାଇଁ ସକ୍ଷମ ହେବେ କି ନ ହେବେ? ବର୍ତ୍ତମାନ ଶିକ୍ଷକଙ୍କୁ ଏଠି ଏବିଓ ଅଛନ୍ତି, ଏବିଓ ବୁଝାଉଛନ୍ତି, ବିଓ ଅଛନ୍ତି, ବିଓ ବୁଝାଉଛନ୍ତି, ଡିଓ ଆସିବା ପାଇଁ, ବର୍ତ୍ତମାନ ଶିକ୍ଷା ଅଧିକାରୀ ଆସିବା ପାଇଁ ସେମାନେ ଯୋଗାଯୋଗ କରୁଛନ୍ତି, ଆଉ ଏଡିଏମକୁ ମଧ୍ୟ ସେମାନେ ଯୋଗାଯୋଗ କରୁଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଏମାନେ ମାନୁଛନ୍ତି କି ନାହିଁ, ଯଦି ମାନୁଛନ୍ତି କେତେ ଦୂର ମାନୁଛନ୍ତି। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।